ଜେଜେମା ଆମର ଏଇ ଯାଏ କରିସାରିଲେଣି।
ସେବା ବସାଯିବ, ଲକ୍ଷ୍ମୀ ଠାକୁର ଆସିବେ, ଧନ ସମ୍ପତ୍ତି ଦେବେ ଆଉ କ'ଣ।
ଯାହାର ଧାନ ନାହିଁ ସେ ତାର କିଣିକି ଆଣୁଛି, ଆମର ଧାନ ଅଛି ବିଲରୁ।
କେରେ କେରେ।
ଏ ମା, କିଣିକି ଆଣିଲେ ଜାଣିଛ ନା ଏଇଟା କେତେ ଟଙ୍କା?
କେତେ?
50-60 ଟଙ୍କା ନେବ ବୋଧେ। ବେଶୀ ନେବ କି କମ୍ ନେବ ଜାଣିନି, କିନ୍ତୁ 50-60 ନେବ।
ଏତେ
ବେଶୀ ନେଉଥିବ, କିନ୍ତୁ ମୁଁ 60-50 କହୁଛି।
ଏତିକି ବଟା ହବ ନା?
ହଁ, ଖୁଣ୍ଟ ଖୁଣ୍ଟ ସବୁ ନିଆଁ ଲଗେଇଦେଲାଣି କୁକୁଡ଼ା ସିଆଡ଼େ। ଗୁଡ଼ ମାନ ନା, ପୂଜା ହବ ଠାକୁର। ସେଟା ପିଟିବୁ, ଧାନ ପିଟିବୁ, ଧାନ ପିଟା ଯିବ ସେଇଟା, ଧାନ ପିଟା ଯିବ ପା।
କେତେଟା ବିଡ଼ା ରହୁଥିଲେ ସବୁ?
ହୁଁ, ଓ ପିଟୁଛି। ଓ ତୁ ତ ସେ ତ ପିଟୁନି, ତୁ ତ ଡେଉଁଛୁ ଖାଲି।
ତାକୁ ପିଟିକି ସାରିଯା।
ହେଇଗଲା। ଏଇଟା ତ କେତେ ସୁନ୍ଦର ହେଲା।
କିଏ ପକାଇଲା?
ହେଇଛି। ଆଉ ପୁଣି କରିବା ନା?
ଏଟା ଛୋଟିଆଟେ କ'ଣ ପାଇଁ?
ଆଉ ଦିଟା ଥିବ, ସବୁ ଦିଆଯିବ ଦୁଆର ମୁହଁରେ। ଏଇ ସିଆଡ଼େ ଯାନା।
ଏଇଟା କରିଦେବୁ, ତମେ ଯୋଉଠି କର।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ମଗୁଶୁର ପ୍ରଥମ ପାଳି, ଆମ ଗୁରୁବାର ହେବ। ସେଥିପାଇଁ ଆମର ଏବେ ମୁଁ ଅନ୍ଧାର ରାତିରେ ଅଛି ତ ସେଥିପାଇଁ ଆଲୁଅ ଦେଖାହେଉନି। ଠାକୁର ଘରେ ଅଛି, ଦେଖିପାରୁଥିବେ କେମିତି ମୁଁ ସଜେଇଛି। ଦେଖନ୍ତୁ, ଏଇସବୁ ପେଣ୍ଡା ଧାନ ଅଛି, ପୂଜା ହେବ। ଏଇ ଖଟୁଳି ଝୋଟି ପକେଇ ଦେଇଛି, ଝୋଟି ପକେଇକି ସିଆଡ଼େ ନେଇଛି। ଏବେ ଅନ୍ଧାର ଅଛି ତ ସେଥିପାଇଁ ସବୁ ସଜେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଇଏ ଦେଖନ୍ତୁ, ଆଗ ଫାଷ୍ଟ ଦୁଆର ମୁହଁରୁ ଆମର ଝୋଟି ପଡ଼ିଯାଇଛି। ଏବେ ମୁଁ ଶଙ୍ଖ ମାରିକି ଆରମ୍ଭ କରିବି ପୂଜା। ଶଙ୍ଖ ମାରିକି ଏବେ ପୂଜା ଆରମ୍ଭ କରିବି। ଏଠି ଆମର ପୂଜା ଆରମ୍ଭ ହେବ ଏବେ, ଆଉ ଘର ଭିତରକୁ ଯିବେ। ହଁ, ତଳେ ଆଉ ଧାନ ଦେବନି ନା? କଳା ସିନ୍ଦୁର ହଳଦୀ ସବୁ ଲଗା ହେଇଛି।
ସବୁ ଦେଇଛି।
ଆଞ୍ଜୁଳା ଆଞ୍ଜୁଳା, କେତେ ଆଞ୍ଜୁଳା? 7 ଆଞ୍ଜୁଳା ନା କେତେ ଆଞ୍ଜୁଳା ସବୁ?
ଦେମି ସବୁ କଦଳୀ
ହୁଁ, ପୁରା ବସେଇ ସାରିଲା ପରେ ସବୁ ଦବ। ହୁଳହୁଳି ପକଉନ।
ପକା।
ଇଆଡ଼େ ସାଇଡ଼୍ କରିଦଉନ ପିଢ଼ା ଆଡ଼େ ସବୁ ଧାନ। ଗୁଆ
ଦେଇଛି।
ହେଇଠି ଦିଅନ୍ତି ନା ସେର ଉପରେ ଦିଅନ୍ତି?
ସେର ଭିତରେ ଦିଅନ୍ତି।
ଓହୋ। ତାପରେ ଏବେ ପେଣ୍ଡା ବସିବ। ତାପରେ ନୂଆ ବୋହୂ ହେଇକି ବସିବେ ଆଉ ଓଢ଼ଣୀ ଦିଆହେଲା। ଏ ମଝିରେ ଗୋଟେ ଦେଇଦଉନ, ଏ ଧାନ ମଝିରେଟା ଦେଇଦିଅ। ୟାକୁ ଗୋଟେ ଦେଇଦିଅ। ଆଉ ଗୋଟେ ତାଙ୍କ ହେଇ ସେର ତଳେ ତଳେ ରଖିଦିଅ। ଆଉ ଇନ୍ଦ୍ର ମାସ ଗୋଟେ ଗୋଟେ ଦେଇଦଉନ ସେ ସେର ତଳେ ତଳେ।
ଏଇ ତ।
ଦୁବ ବରକୋଳି ପତ୍ର ଦିଅନି, ତାଙ୍କୁ ଦିଆଯିବ ନା?
ଦିଆହେଇଛି ସେର ଭିତରେ।
ହଁ, ଆଉ ସବୁ ଆମ୍ବ ଡାଳ, ଇଏ ପତ୍ର, ଏ ଯେଉଁ କ'ଣଟା, ଅଁଳା ପତ୍ର, ମୂଳା, ଆଖୁ। ଆଉ କ'ଣ କି?
ଭୋଗ।
ଭୋଗ ଦିଆଯିବ।
ଝୁଣା ଦେଇଦେଉନି।
ହଁ, ଝୁଣା ଟିକେ, ଝୁଣା, ଧୂପ, ଦୀପ।
ଆଉ
ଆଉ ନାହିଁ, ଆଣିବେନି ଆଉ? ଆଉ କଦଳୀ ପତ୍ର, କଦଳୀ ଗୋକୁଳ ଦାନା ଦେବ ନା? ନା, ଗୁଡ଼କୁ ଆଉ କଦଳୀ ଖାଲି।
ସବୁ ଦେବି କୁଣ୍ଡା, ଏ ଚାଉଳ କୁଣ୍ଡା ଅଛି।
କ'ଣ?
କୁଣ୍ଡା, କୁଣ୍ଡା।
ଓହୋ। କଳସରେ ଦଉନା। କୁଣ୍ଡା ଦିଆଯିବ, କୁଣ୍ଡା ଭୋଗ। ଆମର ଏଠି କୁଣ୍ଡା ଭୋଗ ଖାଇବେ ଠାକୁର। ପ୍ରଥମ ଧାନରୁ ବାହାରିଥିବା ଯେଉଁ କୁଣ୍ଡା ଦିଆଯିବ। ଝୁଣାଟା ଲିଭିଗଲା। ତ ଫାଇନାଲି ସରିଗଲା ସାଙ୍ଗମାନେ ଆମର ସେର ବସା।
ବହି ପଢ଼ା, ଭୋଗ ଦିଆ ହେଇଗଲା ଏଠି, ଗୁଡ଼ ଆଉ କଦଳୀ ଭୋଗ। ଏଇ ଠାକୁର ପୂଜା ବି ସରିଗଲାଣି। ସବୁ କାମ ସରିଗଲା ପରେ, ମୁଁ ବହି ପଢ଼ି ସାରିଲା ପରେ ଏବେ ଯାଉଛି କ୍ଷୀରି ତିଆରି କରାହେବ। କ୍ଷୀରି ଦିଆଯିବ, ପ୍ରଥମ ପାଳି କ୍ଷୀରି ଦିଆଯିବ, ସେଥିପାଇଁ କ୍ଷୀରି ତିଆରି କରାଯିବ ଏବେ। ଫାଇନାଲ୍ ଏବେ ମୁଁ ଯାଉଛି କ୍ଷୀରି ତିଆରି କରିବି। ଠାକୁର ପୂଜା
କ୍ଷୀର ଆଉ ଟିକେ ପକେଇଦେବି।
ହଁ, କ୍ଷୀର ଟିକେ ପକେଇଦିଅ।
ରାତିଟା ସିଧା କନି। ଆମେ କ୍ଷୀର ଏକୁ ପକେଇବି।
କ'ଣ ଚିନି ନା?
ହଁ, ଚିନି ଆଣିବୁ ନା ଗୁଡ଼ ଆଣିବୁ?
କ'ଣ ଗୁଡ଼ ଟିକେ, ଚିନି।
ହଁ, କାର।
ହଁ, ଟିକେ ଖାଲି ଗାଳିବ।
ଏତିକି ନା?
ଆଉ ଟିକେ ପକେଇଦିଅ। ଆଉ ଗୁଡ଼ ଟିକେ।
ଜରି ପଡ଼ିବ।
ଏଟା ଗୋଟେ ଦବା ହବା ନାହିଁ ଆଉ।
ହଁ, ସେଇ ଭୋଗ ଡବାର ଟିକେ ଆଣିବି ନା ପିଠଉଟା?
ହଁ, ଆଣ।
ହଁ, ଆଣୁଛି। ପିଠା ହେଉଛି ତିଆରି, ବାପା ଖାଇବେ ବୋଲି।
କୋଉ ଢାଙ୍କିବା, ଏଇ ସବୁ ମୋଡ଼ିଗଲାଣି।
ହଁ, ଢାଙ୍କି ଦେଇଥିଲେ ହେଇଥାନ୍ତା। ମଉଳି ଯିବେ, ଖରା ହେଇଗଲେ ମଉଳି ଯିବେ ସବୁ ପୁଆ ଗୁଡ଼ାକ।
ଧର ଧର।
ପ୍ରଥମ ପାଳି କ୍ଷୀରି ଭୋଗ ଦିଆଯିବ। ପ୍ରଥମ ପାଳିରେ କ୍ଷୀରି, ତାପରେ ଦ୍ୱିତୀୟ ପାଳିରେ ଚକୁଳି ପିଠା। ଆଗ ଏଇ କଳସ ପାଖରେ ଦେଇଦିଅ। ଶଙ୍ଖ ଯୋଉ ପାଣି ଛାଡ଼ିଦେବି, ଶଙ୍ଖ ମାରିବି। ସରିଗଲା ଆମର ଶଙ୍ଖୁଡ଼ି ଭୋଗ। ଇଶାଣରେ ପୁଣି ଦିଆଯିବ ଭୋଗ। ଗୋଟେ ଜାଗା ନୁହେଁ, ଦି ଜାଗା। ତ ଫାଇନାଲି ସରିଗଲା ସାଙ୍ଗମାନେ ଆମର ସେର ବସା। ମୁଁ ତ ସେର ବସେଇନି, ମମି ବସଉଛନ୍ତି, ସେଥିପାଇଁ ମୁଁ ବସେଇ ନାହିଁ। ମୋର ଟାଇମ୍ ଆସିଲେ ମୁଁ ବସେଇବି। ମୁଁ ଖାଲି ମମିଙ୍କଠୁ ଶିଖୁଛି ଯାହା, ଆଉ ଯାହା ଜାଣିଛି ଯେମିତି ଜାଣିଛି ତାଙ୍କୁ ଟିକେ କହୁଛି, ତାଙ୍କର ବି ମନେ ରହୁନି। ତ ଫାଇନାଲ୍ ଆମର ସରିଗଲା ସେର ବସା। ଗାଁରେ କେମିତି ସେର ବସାନ୍ତି ମୁଁ ଦେଖିଲି। ନିଜ ଧାନ, ନିଜ ସେ ପେଣ୍ଡା, ନିଜର ସବୁକିଛି, ନୂଆ ଅରୁଆ ଚାଉଳ, ନୂଆରେ ଚାଉଳରେ ପିଠା, କ୍ଷୀରି ସବୁ ନିଜେ ହିଁ ତିଆରି କରିଛୁ। ତ ମୋତେ ଏଇଟା ବଢ଼ିଆ ଲାଗିଲା ଦେଖିବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଧନ୍ୟବାଦ, thank you.